କେମିତି ଲାଗିଲା?
ସତରେ ମୁଁ କହୁଥିଲି ମତେ ଦେଖେ, ସେଦିନ ମୁଁ ଟୋଟାଲ ବାଳ ବାଳ ଶୁଣିବିନି ଜାଣିଥା। ହେଲା, ଲିଟରାଲି ମୁଁ ଭାବୁଛି କୋଉଠି ପଇସା ଆସିବ ବୋଲି ମୁଁ ନିଜେ ଭାବୁଛି। ଲାଜ ଲାଗିଲା ସତେ। ଏଇଟା ଜମା ମଜା କଥା ନୁହଁ ହେଲା, ଏଇଟା ଜମା ମଜା କଥା ନୁହଁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଶେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ, ଭିଡ଼ିଓ ୱିଥ୍ ବିଶେଶ୍ୱରରେ। ତ ସାଙ୍ଗମାନେ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ କି ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ହେଉଛି। ତ ଏଠି ଖାଲି ଆମର ଅଡ଼ିଓ ହିଁ ରହିବ। ଆଉ ମୁଁ ଆଉ ମୋ ସାଙ୍ଗ ଦେବାଶିଷ ଦୁଇ ଜଣଙ୍କ ମିଶିକି ଆମେ ଗୋଟେ ସାଙ୍ଗ ରଘୁନାଥକୁ ପ୍ରାଙ୍କ କରୁଛୁ, ମାନେ ଏପ୍ରିଲ ଫୁଲ୍ କରୁଛୁ। ମାନେ ସଜ ସଜ ତ ଆମର ଏପ୍ରିଲ ଫୁଲ୍ ଯାଇଛି, ତ ତାକୁ କେମିତି ଆମେ ଏପ୍ରିଲ ଫୁଲ୍ କଲୁ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଗୋଟେ କଥା, ଆମେ ଏଇ ଭିଡ଼ିଓଟା ମାନେ କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ ଆଉ ସଚେତନତା ଉଦ୍ଦେଶ୍ୟରେ କରିଛୁ। ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କି ସଚେତନତା କାହା ଉପରେ ହେଇଛି। ଆକ୍ଚୁଆଲି ଆମେ ଯେଉଁ ସେୟାର ମାର୍କେଟ ଉପରେ ଏବେ ମାନେ ୟୁଥ୍ ମାନେ ଇନଭେଷ୍ଟ କରୁଛେ ବା ସେଇ ସେୟାର ଅପସନ୍ ଏସବୁ ଯେଉଁ ଖେଳୁଛେ, ତ ତା ଉପରେ ନେଇକି ଆମର ଭିଡ଼ିଓଟା ରହୁଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆମର ରଘୁନାଥ କେମିତି ବକରା ବନିଛି ସେଇଟା ବି ଆପଣମାନେ ଜାଣିପାରିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ହେଇଛି ଭିଡ଼ିଓଟା। ଆଉ ସବସ୍କ୍ରାଇବ୍ ତ ଆପଣ କରୁଛନ୍ତି, କରିବେ। ରହିଲି, ବାଏ ବାଏ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ହ୍ୟାଲୋ।
ହଁ, କଣ କରୁଛୁ?
ଏ ବସିଛି ତାପରେ।
ବିଶୁ ଫୋନ କରିଥିଲା ତ ଆଜି?
ନା ତ।
କରିନି?
ନା।
ଓହୋ।
କଣ ହେଲା?
ଏଇ ସକାଳେ ୟୁଟ୍ୟୁବରେ କେମିତି କଣ ଅପଲୋଡ ସେ ଥମ୍ବନେଲ କଥା ଯାଇ ଫୋନ କରିଥିଲି ଯେ ସେଟା କେମିତି ଗୋଟେ ହଁ, ଜାଣିଛି ଯେ ସିଏ ଟିକେ କାନ୍ଦୁରୁ ମାନ୍ଦୁରୁ ହେଇକି ଅଛି।
ଥମ୍ବନେଲ ସେ ଜାଣିଛି।
ମୁଁ କହିଲି କଣ କିରେ, ଏମିତି ଭଏସ ଟା ଏମିତି ଶୁଭୁଛି? ଏମିତି କିଛି ନାହିଁ, ଏମିତି କିଛି ନାହିଁ କହିଲା। ତାରେ ବାରମ୍ବାର ପଚାରିବାରୁ କହିଲା କଣ ସେ ସେୟାରରେ କଣ ଲଗେଇଥିଲା, ଲକ୍ଷେ କଣ ଲସ୍ ହେଇଯାଇଛି ବୋଲି କହୁଛି।
ସେୟାର କେତେ ଲଗେଇଥିଲା?
ଲକ୍ଷେ ପାଖାପାଖି କେତେ ଲଗେଇଥିଲା।
ହଁ।
ଲସ୍ ହେଇଯାଇଛି।
ଲସ୍ କେତେ ହେଇଛି?
କେଜାଣି କଣ କଣ ହେଇଛି। ତାପରେ ଆଉ କହିଲା ରହ ପରେ କଲ୍ କରୁଛି କହିଲା, ତାପରେ ସନ୍ଧ୍ୟାବେଳେ କଥା ହବା କହିଲା। ର ଲଗେଇବା ରହ ତ ଟିକେ ଲାଇନ ରେ।
ହଁ, ଲଗା ଲଗା।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ ରେ, କଣ କରୁଛୁ କିରେ?
କିଛି ନାହିଁ, ଏମିତି ଆଉ।
ଏଇଟା କୋଉଥିରେ କଣ ଲଗେଇଛୁ କିରେ?
ଏ ସେୟାର ମାର୍କେଟରେ ମାନେ ଟିକେ ଇଏ ହେଇଯାଇଛି ଆଉ।
କୋଉ ସେୟାର ରଖିଥିଲୁ କିରେ?
ସେୟାର ମାନେ କିଣିଥିଲି ତ ମୁଁ ଆଦାନୀର, ତ ଆଦାନୀ ଟିକେ ଲସ୍ ଚାଲିଛି ନା, ତ ସେଥିପାଇଁ ମୁଁ ଭାବିଲି ତାକୁ ସେୟାର ଟାକୁ ଉଠେଇ ଦେଇକି ମାନେ ଅପସନରେ ମାନେ ଇଏ କରିଦେବି ବୋଲି। ଜଣେ ଟ୍ରେଡିଂ କହିଲା ତ ମାନେ ଇଏ କରିବା ପାଇଁ, ତ ତା ଇଏରେ ପୁଣି ମୁଁ ଲଗେଇଦେଲି, ସେ ତାକୁ ଉଠେଇକି ସେୟାର ଗୁଡା ତ ଇଏ ହେଇଗଲା ଆଉ।
ଅପସନ କାଇଁ ପକେଇଲୁ? ତୁ ଜାଣିଛୁ ନା ଅପସନ ରେ କଣ ହଉଛି?
95,000 ଟଙ୍କା ପୁରା ମାନେ କହିଲା ଲେଖା ଆଉ ମାନେ ଲକ୍ଷେ ଟଙ୍କା ପାଖାପାଖି ତାକୁ ଉଠେଇକି ଲଗେଇ ଦେଇଥିଲି। ଆଉ ଏବେ ବର୍ତ୍ତମାନ 2,000 ଟଙ୍କା ଖଣ୍ଡେ ବାଲାନ୍ସ ପଡିଛି।
ଏତେ ଟଙ୍କା କେମିତି କଣ ଲଗେଇ ଦଉଛୁ? ଜାଣିଛୁ ନା ଜାଣିନୁ କିଛି, ଏମିତି ମନ ଇଚ୍ଛା ଲଗେଇଦେଲୁ?
ସେ କିଏ କହିଥିଲା ତତେ?
ଏଇଠି ଜଣେ ଗୋଟେ ଲୋକଟେ ଆମର ଟ୍ରେଡିଂ କରୁଛି ତ ତା ସହିତ ମୁଁ କରୁଥିଲି, ମାନେ ସେମିତି 10,000 10,000 ଏମିତି ଲଗେଇ ଲଗେଇ ପୁରା ଏଠୁ ମାନେ ଗୋଟେ ଡାଉନ ପଳେଇଲା ଯେ ଏକାଥରେ ପଳେଇଲା। ତାପରେ ଏଠୁ ତାକୁ ବାଲାନ୍ସ କରିବା ପାଇଁ ପୁଣି ଆଉ ଥରେ ଲଗେଇଦେଲି ଯେ ପୁଣି ଆହୁରି ପଳେଇଲା ଆଉ।
ଅପସନ ଜାଣିଛୁ ନା କେମିତିଆ? ତ ଆମେ ନିଜେ କରିଥିଲୁ ଏଠି, ଜାଣିଛୁ ନା ଆଗରୁ କେମିତି ଥିଲା?
ହୁଁ।
ୟାର।
କଣ କରିବି ଏଇନୁ, କଣ ଛାତଟା ପଡିବ, କୁଆଡୁ ପୁଣି ପଇସା ଏଇନୁ ଆସିବ
ଏକାଥରେ ତୋ ପାଖରେ ଏତେ ଟଙ୍କା ଥିଲା ନା ତୁ ମାନେ ଆଗରୁ ଲଗେଇ ଲଗେଇ ଏଇଟା ଏତିକି ଟଙ୍କା ହେଇଥିଲା?
ଏ ସେୟାର କିଣିକି ମାନେ ଆଗରୁ ଅଳ୍ପ ଅଳ୍ପ ପକେଇ ପକେଇ
ସେୟାର କିଏ ଜାଣେ? ସେୟାର ଦେଖେ ବଢିବ କମିବ ହେଲା, ତୁ ଜାଣିଛୁ ଏଇଟା।
ହଁ, ସେଇ କରିଥିଲି, ପକେଇଥିଲି। ତାପରେ ସେୟାର ଯୋଉ ଆଦାନୀ ଖସି ଯାଇଥିଲା ପୁରା, ମୁଁ ଭାବିଲି ଛାତଟା ତ ପଡିବ, ତେଣୁ ସେମିତି ଲସ୍ ରେ କାହିଁ ବାହାର କରିବି, ବାହାର କରିକି ନହେଲେ ଲଗେଇଦେଲେ କାଳେ କୋଉଠି ପ୍ରଫିଟ କିଛି ହେଇଯାଇକି ମେକଅପ୍ ହେଇଯିବ, ତ ସେଇଥିପାଇଁ ବାହାର କରିଦେଲି।
ଟଙ୍କା 10,000 ବି ପକେଇବା କଥା।
ସେଇଥିପାଇଁ ମୁଁ ଆଉ ଫୋନ କରୁନଥିଲି କାହାକୁ, କିଛି ନାହିଁ କଣ।
ହଁ ଓକେ ଶୁଣୁ। କୋଉ ଦିନ ହେଲା ଏଇଟା?
କାଲି।
ତୁ ଜାଣିଛୁ ଆମ ଲକ୍ କୋଉ ଭଳିଆ ଅପସନ ରେ।
କଣ କରିବିନି ରଘୁ କହ ମୁଁ? କେମିତି କଣ କରିବି?
ଘରେ କହିଛୁ?
ନା, ଘରେ କହିବି ଗୋଟେ କଥା।
ନା ନା ନା, ତୁ କହିବୁ ସେଇଟା କିଛି କହିବା ଦରକାର ନାହିଁ। ଘରେ ଏଇନେ କଣ କହିବୁ? ଏଇଟା ଫ୍ରଡ କହିଦବୁ ଆଉ କଣ, ଫ୍ରଡ ରେ ପଳେଇଲା ଆଉ। ଫ୍ରଡ ରେ ତ ଏବେ ହଉଛି।
ରଘୁ, ଏଇନୁ କଣ କରିବା କହ? ମତେ ଦେଇଥା ନହେଲେ 50,000 ଖଣ୍ଡେ ଦେଇଥା ପଠା।
ଏବେ ତ ମୋ ପାଖରେ ନାହିଁ ଏତେ, ମୋର ରହୁଛି କୋଉ ଆକାଉଣ୍ଟରେ ନା ଘରକୁ ଦଉଛି। ହଉ ଦେଖିବା, ମୁଁ ଦେଖୁଛି କେତେ ଟଙ୍କା ଅଛି ହେଲା। ଏବେ ତ ପଇସା ଆମର ଆସିନି ହେଲା, ପଇସା ଆସିନି, ପଇସା 3 ତାରିଖରେ ଆସିବ ଆଉ। ଆସୁ ପଇସା ତାପରେ ଦେଖିବା ଆଉ।
ଦେବୁ, ତୋ ପାଖରେ କେତେ ହବ?
ମୁଁ 10 ଦେଇପାରିବି। ମୋର ତ ସେଇ 20 ଖଣ୍ଡେ ସାଲାରୀ ଆସୁଛି, ମୁଁ ଖର୍ଚ୍ଚ ଫର୍ଚ୍ଚ କରିକି ଅଛି 13 14 ଅଛି। 2 4 ହେଇଯିବ, 10 ଦେଇଦଉଛି ତତେ ହେଲା। ଆଉ
ରଘୁ, ତୁ କୋଉଠୁ ଗୋଟେ ଆରେଞ୍ଜ କର ରଘୁ।
ହଁ, ଖୋଜିବା, ବ୍ୟସ୍ତ ହନି, ବ୍ୟସ୍ତ ହନି। ସାଙ୍ଗମାନେ କହିଲେ ଦେବେ ଆଉ ହେଲା, ବ୍ୟସ୍ତ ହନି। କେବେ ଦରକାର?
ନହେଲେ ଭାସି
ନା, ଭାସିବାର କିଛି ନାହିଁ। ଆରେ କିଛି ଭାସିବା ନାହିଁ, କିଛି ଅସୁବିଧା ନାହିଁ, ହବ ଆଉ କିଛି ନାହିଁ। ହୁଏ, ମୁଁ ତ କିଛି ଟେନସନ ନା, ବୁଝିବା ଆମେ। ଆମେ ଅଛୁ, କାହିଁ ଦଉଛୁ?
ହଁ, ହେଲା ହେଇଗଲା, ଆଉ କଣ ଅଛି।
ବ୍ୟସ୍ତ ନା, ଏଇଟା ହୁଏ ଆଉ କଣ। ମୁଁ ଏଇଥିପାଇଁ ଶଳା ଜିନିଷଟା ପଶୁନି, ଛାଡି ଦେଇଛି ମୁଁ।
ମୁଁ ପଶୁ ନଥିଲି, ମାନେ ଏବେ ଜଷ୍ଟ ଖାଲି ଗୋଟେ ପଶିଗଲି।
ହଁ, ଏଟା କଣ କହନ୍ତି, ପୁରା ପିଓର ବ୍ୟାଡ ଲକ୍ ଆଉ କଣ। ହଁ, ବ୍ୟସ୍ତ ନା, କାନ୍ଦ କାନ୍ଦିବାର ନାହିଁ। ହେଇଛି ଭୁଲ ତ ଭୁଲ ତ ହୁଏ ନା ନାଇଁ। କାନ୍ଦନା କାନ୍ଦନା, ଆଉ ଅଛୁ କାଇଁ ବ୍ୟସ୍ତ ହଉଛୁ? ଟଙ୍କା ଯେବେ ବି ଛାତ ଦରକାର ହବ କହିବୁ। ମୋର ତ ଏବେ 4 3 ତାରିଖ ଯାଇ ପଇସା ଆସିବ, ସେ ସମୟ ଟିକେ କହିବୁ ହେଲା। ବ୍ୟସ୍ତ ହନା, ବ୍ୟସ୍ତ ହନା।
ମୁଁ ଏଥିପାଇଁ ଦେବୁ ଖାଲି କହିଥିଲି ମୁଁ, ସେ ତୋତେ ଫୋନ କଲା, ନହେଲେ ମୁଁ କହିବି ନଥାନ୍ତି କାହାକୁ।
ନା ନା, ମୁଁ ଆରେ ମୁଁ ଜାଣିନଥିଲି। ମୁଁ ଏଇ ସେ ମତେ ଫୋନ କଲା, ସେ ମତେ ଏଇ କଥା ବି କହିଲା। ମୁଁ କହିଲା ସେ କଣ ଏମିତି କାନ୍ଦୁଥିଲା, କାନ୍ଦିଲା ଭଳିଆ ଲାଗିଲା। ଷ୍ଟକ୍ସ କଥା ଷ୍ଟକ୍ସ କଥା ଯେତେବେଳେ କହିଲା, ମୁଁ କହିଲି ଷ୍ଟକ୍ସ ମାନେ ତ ସେଇଆ ହେଇଥିବ ଆଉ। ଏ ଷ୍ଟକ୍ ଜିନିଷ, ଷ୍ଟକ୍ ରେ କିଛି ହବନି। ଦେଖ, ଷ୍ଟକ୍ ତୁ ଚାହିଁଲେ ଅନଲିମିଟେଡ ଟାଇମ ରଖିପାରିବୁ।
ମାନେ ସେଇଟା କଣ ଡୁବିଗଲା ନା ସେଇଟା ପୁଣି ବଢିକି ଆଉ ଥରେ ଆସିବ?
ନା ନା, ସେ ଆସିବନି ଆଉ, ଅପସନ ରେ ପଳେଇଯାଏ ପଇସା।
ଓହୋ।
ଅପସନ ରେ ପଇସା ଆସିବନି। ଅପସନ ରେ ବାଳ ଗୋଟେ ଜିନିଷ, ଆଇଦର ତମକୁ ଧନୀ କରିବ ନହେଲେ ଗରିବ କରିବ ପୁରା। ଅପସନ ରେ ଏଟା ଷ୍ଟ୍ରାଟେଜି ଥାଏ। ଅପସନ ପାଇଁ ମାନେ ଲୋକ ବର୍ବାଦ ହେଇଛନ୍ତି, ଲୋକ ପୁରା ତଳିତଳାନ୍ତ ହେଇଯାନ୍ତି। ମୋର ଯେତେବେଳେ ଲସ୍ ହେଲା ମୁଁ ଦେଖିଲି ଆଉ କଲିନି। ମୋର 8,000 ଲସ୍ ହେଇଥିଲା ହଁ ଗୋଟେ ଦିନରେ।
ରଘୁ, ସେଟା 8,000 ଥିଲା, ଏଇଟା 80,000।
ହଁ, ମୁଁ ସେ କହୁଛି, ଆରେ ଆରେ ମୁଁ ସେ କହୁଛି, ମୁଁ ସେଇ ଦିନ ଆଉ ସେଥିପାଇଁ ପଶିଲିନି। ମୁଁ ଜାଣିଛି ଏ ଜିନିଷ ମୋର ହବନି। ସିଏ ଖାଲି ଲୋକ ଖାଲି ଦେଖାନ୍ତି ସ୍ୱପ୍ନ ଏସବୁ ଜିନିଷ। ହଉ, କିଛି ନାହିଁ, କିଛି ନାହିଁ। ଏବେ ହେଇସାରିଲାଣି ତ କଥା ସରିଲାଣି ମାନେ ଆଉ କଣ କରାହବ? ଏଥିରେ କିଛି କରିହବନି, କରିବା ଆଡଜଷ୍ଟ କରିବା ଆଉ।
ସେ ନଥିଲା ବୋଲି ଭାବିଦେ ଆଉ ପଇସା ନଥିଲେ ସେ ଗଲା ଗଲା। ପଇସା କଣ ଆଜି ଆସିବ କାଲି ଆସିବ।
ସେ ଆସିବ ପଇସା, ପଇସା ଆସିବ।
ଭାବିଦେବି କେମିତି କହୁଛୁ ଭାବିଦେବି? 98,000 ଟଙ୍କା ଭାବିଦେବି, ଖାଲି ପାଖରେ ପଡିଛି, କଥାବାର୍ତ୍ତା କରୁଛୁ ଖାଲି।
ଆଉ ଦେଖ, ପଇସା ଗଲାଣି ତ ଆଉ କଣ କରିହବ? ଫେରି ଆସିବ ସେମିତି, ଟିକେ କଷ୍ଟ କରିବା, ଏକ୍ସଟ୍ରା କଷ୍ଟ କରିବାକୁ ପଡିବ ଆଉ କଣ।
ସେ ଲୋକକୁ ବାଡେଇବି କି ଯାଇକି? ବାଡେଇକି ତାକୁ କହିବି ନହେଲେ ଇଏ କରିବ ନା କଣ କରିବା ସେ ଲୋକକୁ ନହେଲେ ଧମକା ଚମକା କରିକି ତାକୁ କିଛି ଗୋଟେ କଣ କରିବାକୁ ପଡିବ। ଆଉ ଏତେ ଟଙ୍କା କୁଆଡୁ କିଏ ଦବ କୁହ?
ସେ କଣ କହିଲା ଆଉଥରେ ଲଗେଇବାକୁ? ସେ କହିଥିଲା ତ କିଛି ହବ, ସିଓର ହବ ବୋଲିକି।
ହଁ।
ଆଉ ତାହେଲେ କହ ଭାଇ, ଭାଇ ତମେ ଯଦି ଏତେ ଟଙ୍କା ତମେ ଏତେ କନଫିଡେନ୍ସ ତମ ଯୋଗୁ ମୁଁ ଲଗେଇଲି, କିଛି ନହଉ ମତେ ଅଧା ଦରକାର।
ତମେ ଯେମିତି ହେଲେ ଆଣ।
ସେ କହୁଛି ମୁଁ କିଛି ଦେବିନି।
କାହିଁକି? ତମେ କହିଥିଲ ଭାଇ, ତମେ ତମ ଆଶାରେ ଆମେ ଲଗେଇଲୁ।
ସିଏ କଣ ଲାଭ ହେଲେ ସେ କଣ କେତେ ନେଇ ନବ ବୋଲି କହିଥିଲା କି?
ସେ ନେଇଥାନ୍ତା, 30% ନେଇଥାନ୍ତା।
ତାହେଲେ ସେ ହେଲାନି ଭାଇ, କୋଉ ଖୁସିରେ ତମେ କହୁଥିଲ ଭାଇ, ଏତେ ଟଙ୍କା ମୋର ପଳେଇଲା, ଲକ୍ଷେ ଟଙ୍କା ପାଖାପାଖି।
ସେଇଆ ପା, କଣ କରିବି ଏଇନୁ? ମୁଁ ଆଉ ଇଏ କରିବିନି, ମୁଁ ଆଉ ପଳେଇବି କୁଆଡେ ଯିବି।
ହେ, ଏମିତି ହବନା, କଣ ଏମିତି ହଉଛୁ? ପଳେଇବୁ ଏଟା କଣ ସଲ୍ୟୁସନ?
ତୁ ତ କାହାର ପଇସା ଲଗେଇନୁ ନା, ତୋର ପଇସା ତୁ ଲଗେଇଲୁ, ସେ ଗଲା, ତାକୁ ଆଉ କାହିଁକି ସେ ଚିନ୍ତା କରୁଛୁ?
ପଇସା ପଇସା ଟା ଆଉ ନା, ଆଉ କୁଆଡେ ଆଉ ରହିବିନି, ପଳେଇବି।
ଆରେ ହେ, ଏମିତି ହନା, ଏମିତି କଣ ହଉଛୁ?
ରୁମରେ ଏଇନୁ କେହି ନାହାନ୍ତି, ଆଉ ମୁଁ ଆଉ କିଛି ଡିସିସନ ନେଇପାରୁନି।
ନା, ସେମିତି କିଛି ନାହିଁ। ହଁ, ବ୍ୟସ୍ତ ହନା, ବ୍ୟସ୍ତ କଣ ହବୁ ଏମିତି? ଟଙ୍କା ଯାଇଛି ନା, ଟଙ୍କା ଆସିବ ଆଉଥରେ।
କିଏ ଆଣିକି ଦବ ଆଉ ଟଙ୍କା?
କିଏ ନ ଆଉ ସହଜ ସହଜରେ କଣ ଦେଖେ, ଏକ୍ସଟ୍ରା ଟିକେ କରିବାକୁ ପଡିବ କାମ, ଆଉ କଣ?
ଟଙ୍କା ତ ପଳେଇଲା।
ଯେହେତୁ ଭୁଲଟା ହେଇଛି, ସୁଧାରିବାକୁ ପଡିବ। କଣ ଏଇଟା କଣ ସେମିତି ହେଇଗଲା କି ନାଇଁ କଣ? ହବ, ଧୀରେ ଧୀରେ ହବ ହବ, ବ୍ୟସ୍ତ ନାହିଁ। ଆମେ ନହେଲେ ଧୀରେ ଧୀରେ ଆମେ ସବୁ ଦେଖିବା। ମୁଁ ଏବେ ତ ଟିଉସନ ଭାବିଥିଲି କରିବାକୁ।
ଟିଉସନ?
କରିବା କଣ? ଆରେ ହଁ, ସେ ଅନଲାଇନ
ଟିଉସନ ଟ୍ୟୁସନ ପଇସାରୁ ତୁ କେତେ ଦେଇପାରିବୁ କହ?
ମିଳିଯିବ ବହୁତ ପଇସା ମିଳିବ।
ତୁ ମତେ ସବୁ
ଆରେ ମିଳିବ ମିଳିବ, ବ୍ୟସ୍ତ ହନା। ଏଇଟା ଆମର ଗୋଟେ ପିଲାଟା ମାସକୁ 12,000 କମଉଛନ୍ତି, 12,000, 13,000, ବା ପୁଣି ଜଷ୍ଟ ଖାଲି 3 ଘଣ୍ଟା, ଘଣ୍ଟେ 2 ଘଣ୍ଟା ପଢେଇକି।
ନା ରଘୁ, ମତେ ଆଉ ଭଲ ଲାଗୁନି।
ବ୍ୟସ୍ତ ନା।
ଆଉ ମତେ ଭଲ ଲାଗୁନି, ନା ନା, ମୁଁ ପାରିବିନି, ପଳେଇବି ଯାଉଛି।
ଆରେ ନା, ବ୍ୟସ୍ତ ହେ ହେ, ହେମିତି କଣ ହଉଛୁ? ଭଲ ଲାଗୁନି ଏମିତି ସେ ସଲ୍ୟୁସନ ହବ ନା ନାଇଁ? କିଛି ଅସୁବିଧା ନାହିଁ।
ଓ ନାଇଁ, ମୁଁ କିଛି ଆଉ କରିପାରିବିନି।
ଆରେ ନା, ସେମିତି କିଛି ନାହିଁ, ଏମିତି ହବ ଏମିତି। ଏଟା ଭୁଲ ସମସ୍ତଙ୍କ ଦ୍ଵାରା ହେଇଛି। ଭୁଲ ସମସ୍ତଙ୍କର ହେଇଛି ରେ। ଚୋରି ହେଇଗଲେ ପଳେଇଯାଏ ମଣିଷର। ଚୋରି ହଉଛି, ଲକ୍ଷେ ଦେଢ ଲକ୍ଷ ପଳଉଛି ନା ପୁଣି ସେମିତି ଭାବେ କିଛି ନାହିଁ।
କୁଆଡେ ଯିବୁ?
ନାଇଁ, କୁଆଡେ ଯିବାର ନାହିଁ। ଏଇ କଣ ଜିନିଷ, ଏଇ ଗୋଟେ ଛୋଟ ଜିନିଷ ପାଇଁ ଯିବୁ? ଜୀବନର ପରିସ୍ଥିତି ସାମ୍ନା କରିବାକୁ ପଡିବ। ସେ ଚୋରି ଫୋରି ଲୋକଙ୍କ ହେଇଯାଏ, ସାଙ୍ଗେ ସାଙ୍ଗେ 1.5 ଲକ୍ଷ 2 ଲକ୍ଷ ପଳେଇଯାଏ। ଯାହା ପଇସା ଯିବାର ଥିବ ଯିବ, ହେଲା। ସେଥିରେ କାହାର ଭୁଲ ନାହିଁ। ସେ ଲୋକକୁ କହ ଭାଇ, ଆଟଲିଷ୍ଟ ଅଧା ଦିଅ। ତମର ତ ଏତେ ପ୍ରଫିଟ ର 30% ନଉଥିଲେ, ଏବେ 30% 50% ଦିଅ ତ ଆଟଲିଷ୍ଟ।
ତାର ନଦେଲେ କଣ ଯାଉଛି? ସେ କଣ ଦବ? ସେ କାଇଁ ଦବ କଣ?
ସେ ଶୁଣୁ ସେ ଶୁଣୁନି କାହା କଥା।
ତାର ନଦେଲେ କଣ ହବ?
ତମେ ମାନେ କେହି ନାହଁ, ମୁଁ ଏଠି କାହା ସହିତ କଣ କରିବି?
ତୋର ଭୁଲ ଅଛି, ତୁ ଦି ମରା।
ବେଳ ପଡିଛି, ତମେ ଏଇନୁ କହିବ ଆଉ।
ନା, ହେଟା ନୁହଁ।
ଆଉ ସାପ କଣ ଏଇଟା ସେ କହନ୍ତି, ସାପ ବିଛା ମନ୍ତ୍ର ନ ଜାଣିକି ସାପ ଲାଙ୍ଗୁଡରେ ହାତ ମାରିଛୁ ଆଉ ଛାଡ, ସେ ଗଲା ଗଲା, ଆଉ କଣ? ତ ମନ୍ତ୍ର ଜାଣିନୁ, ସେ ଭିତରେ କାହିଁ ପଶୁଥିଲୁ? କିଏ କହିବା କଣ ତାକୁ ଇଏ କରିଦବୁ। ଗଲା ଗଲା।
ମନ୍ତ୍ର ଜାଣିଥିଲି ଯେ ଟିକେ ଟିକେ ଜାଣିଥିଲି।
ନା, ସେ ତାକୁ ବୁଝା। ନା, ସେଇଟା ଛାଡେ, ତାକୁ ଟିକେ କହ ଭାଇ, ଭାଇ ବୁଝେଇ କୁହ, ରାଗି କହନା, ବୁଝେଇ କହ ଭାଇ, ଭାଇ ଦେଖ, ମାନେ ଘର ମୋର ଏବେ ପୁରା ମାନେ ମୋର ପୁରା ଏମର୍ଜେନ୍ସି ଅଛି, ବାପାଙ୍କ ଏମିତି ହେଲ୍ଥ ଅଛି।
ତାକୁ ତାକୁ ମାଗିଲେ ସେ ମତେ ବାଡେଇବାକୁ
କଣ କହୁଛି?
ବାଡେଇବାକୁ ଉଠୁଛି।
ଶଳା କି ଲୋକ, 30% ନବା ପାଇଁ କହୁଥିଲା। ସେ କଲ୍ ସବୁ ସେଇ ଦେଇଥିଲା ନା ତୁ ଦେଇଥିଲୁ?
କହୁଛି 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 ମାରିକି ଟାଙ୍ଗିଦେବି ଯଦି ବେଶୀ ଫଡ ଫଡ।
କୋଉ କର ପିଲା?
ଏଇ ଲୋକାଲ ପିଲା।
ସେମିତି ହେଲେ ଗଲା ଆଉ, ଛାଡ, ତା କାଇଁ ମାଗିବୁ? ତୁ କହୁନୁ ତାକୁ।
ମାଗିବି।
ତୁ ତ ଇଏ କରୁଛୁ ଆଉ ବେଦାନ୍ତ ଟୋକା ଧରିକି ଯାଉନୁ ପିଟିବୁ ତାକୁ।
ମୁଁ ଏମିତି ଟିକେ ଡାଇଲଗ ମାରିଦିଏ ନା, ତାପରେ ଯାଇକି ପିଟି ଦେବି ଯାଇକି କାହାକୁ।
ତ କହୁ ତ୍ରିଶୂଳ ଫିଶୂଳ ଧରିକି ଭୁସି ପକେଇବି।
ହେ, ନାଇଁ ନାଇଁ।
ମଜା ଲାଗି ଏମିତି ମଜା କରିଦଉଛି ତ ଆଉ।
ନାଇଁ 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 ନାଇଁ।
ମଜା ନାଇଁ ଆଉ ସେ ଯାହା କହିବ ନା, ତୁ କଣ କରିପାରିବୁ ସେ କଥା କାହିଁକି ଏଇନା ଚିନ୍ତା କରୁଛୁ? ତାକୁ ବାଡେଇ ପକେଇବି ନହେଲେ କୁଆଡେ ପଳେଇବି, ଆଉ ଏମିତିଆ କଥା କହିଲା, ମୁଁ ଏମିତିଆ କଥା କହିବି।
ଆଉ କଣ କରିବି? ତାକୁ ମାରିବି ନହେଲେ ମରିବି, ଆଉ କଣ କରିବି? ମୁଁ ଆଉ କିଛି କରିପାରିବିନି ମୋ
ଆରେ ଏଇ କଣ? ଆରେ ଲୋକଙ୍କର କହୁଛୁ, ଆଉ ଲୋକଙ୍କର ପଳେଇ ଆସନ୍ତି ସାଙ୍ଗେ ସାଙ୍ଗେ, ଖାଲି ଖାଲି ପଇସା ପଳେଇଯାଏ।
April fool Raghu. Raghu April fool.
Epic ଲୋକ ସବୁ ତମେ।
Raghu April fool. ରଘୁର ପସନ୍ଦ ବାହାରୁନି।
ନାଇଁ, ଏରା ଏପିକ ଲୋକ ତମେ ସବୁ।
ସତରେ କେତେବେଳେ ହବ ଜୀବନ ରଘୁ ଟଙ୍କାଟେ ଦବନି।
କେମିତି ଲାଗିଲା ରଘୁ, ଏପ୍ରିଲ ଫୁଲ ଟା କେମିତି ଲାଗିଲା?
ସତରେ ମୁଁ କହୁଥିଲି ମତେ ଦେଖେ, ସେଦିନ ମୁଁ ଟୋଟାଲ ବାଳ ବାଳ ଶୁଣିବିନି ହେଲା। ଲିଟରାଲି ମୁଁ ଭାବୁଛି କୋଉଠି ପଇସା ଆସିବ ବୋଲି ମୁଁ ନିଜେ ଭାବୁଛି। ଲାଜ ଲାଗିଲା ସତେ। ଏଇଟା ଜମା ମଜା କଥା ନୁହଁ ହେଲା, ଏଇଟା ଜମା ମଜା କଥା ନୁହଁ। ମୁଁ କହୁଛି ଦିନ ଆସିବ ତ କରନା ହେଲା।
କଣଟା ଏପ୍ରିଲ ଫୁଲ କରାହେଲା ତମେ ଗୋଟେ ସତରେ କୁଆଡେ କହିଦଉଛ?
ବାଳ ଜିନିଷ କରନି।
ହଁ।
ବାଳ ଏପ୍ରିଲ ଫୁଲ ବାଳ ଜିନିଷ ଚାଲିଛି ହେଲା।
କଣ? ଏପ୍ରିଲ ଫୁଲ ଗୋଟେ ଲାଷ୍ଟ ମୋମେଣ୍ଟରେ ତମକୁ କରାହେଲା। କେମିତି ଲାଗିଲା ଏପ୍ରିଲ ଫୁଲ ଟା?
ଆରେ ମୁଁ ବସି ଭାବୁଛି ହେଲା, କଣ କରାହବ ଯାଇକି। ମୁଁ ଭାବୁଛି ମ୍ୟୁଚୁଆଲ ଫଣ୍ଡ ଯୋଉ ପଇସା ଦିଆହବ ବର୍ବାଦ।
ତ ସାଙ୍ଗମାନେ, ଏଇଟା ଥିଲା ଆମର ପ୍ରାଙ୍କ ଭିଡ଼ିଓ। ରଘୁନାଥଙ୍କୁ ପ୍ରାଙ୍କ କରି ଆମକୁ ତ ବହୁତ ମଜା ଲାଗିଲା, ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ କଥା, ଯଦି ଆପଣମାନେ କେବେ ବି ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି ତ ନିଜ ରିସ୍କରେ ଇନଭେଷ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଜାଣିନାହାନ୍ତି ତା ବିଷୟରେ, ତ ଆପଣମାନେ ଭଲ ପରାମର୍ଶଦାତାଙ୍କଠୁ ପରାମର୍ଶ ନେଇକି ଇନଭେଷ୍ଟ କରନ୍ତୁ। Thank you guys ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ଆଉ special thanks to Raghunath Sahu and Debashish, ପ୍ରୋବ୍ଲେମଟିକୁ ବହୁତ ଇଜିଲି ସେମାନେ ହ୍ୟାଣ୍ଡେଲ୍ କରିଥିବାରୁ। ରହିଲି, ବାବା।